ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ଚାଲିଛି ଟିକାକରଣ। ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ ପ୍ରଥମ ଡୋଜରେ 88% ଟିକାକରଣ ହୋଇଥିବାବେଳେ ଦ୍ୱିତୀୟ ଡୋଜ 86% ହୋଇଛି। ସେହିପରି ସମ୍ମୁଖ ଯୋଦ୍ଧାଙ୍କ ପାଇଁ ପ୍ରଥମ ଡୋଜ 78% ଟିକାକରଣ ହୋଇଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ 1ରୁ ବୟସ୍କ ଓ ଅନ୍ୟ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଦିଆଯିବ। ସେମାନେ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି ବୋଲି ଏକ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ସେମାନଙ୍କର ପଞ୍ଜୀକରଣ ହେବ। ଦୁଇଟି ଉପାୟରେ ପଞ୍ଜୀକରଣ ହେବ। କୋଭିଡ ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିବେ ଏବଂ ଟିକାକରଣ କେନ୍ଦ୍ରକୁ ଆସି ପଞ୍ଜୀକରଣ କରି ଟିକାକରଣରେ ସାମିଲ ହୋଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଧୀନରେ ଅନ୍ତର୍ଭୁକ୍ତ ହୋଇଥିବା 183 ହସ୍ପିଟାଲକୁ ଟିକାକରଣ କେନ୍ଦ୍ର ରୂପେ ନେବା ସହ ଆୟୁଷ୍ମାନ ଭାରତରେ ସାମିଲ ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଅବଗତ କରାଇଛନ୍ତି। ଆଜି କେନ୍ଦ୍ର ସହ ହୋଇଥିବା ବୈଠକରେ ଏ ବାବଦରେ ଆଲୋଚନା ହୋଇଛି। ହସ୍ପିଟାଲ ସାମିଲ ହେବା ପରେ ସେଠାରେ ମାଗଣା ଟିକା ମିଳିବ କି ନାହିଁ, କେନ୍ଦ୍ର ସରକାର ଏନେଇ ନିଷ୍ପତ୍ତି ନେବେ। ସରକାରୀ ହସ୍ପିଟାଲରେ ମାଗଣାରେ ଟିକା ଦିଆଯିବ। ଘରୋଇ ହସ୍ପିଟାଲରେ କିଛି ଅର୍ଥ ଦେବାକୁ ପଡ଼ିବ। କେତେ ଟଙ୍କା ଦେବାକୁ ପଡ଼ିବ ସେ ନେଇ ନିଷ୍ପତ୍ତି ହୋଇନାହିଁ। କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେବେ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ମାର୍ଚ୍ଚ 1 ଆମର ବୟସ୍କ ଲୋକମାନଙ୍କର ଟିକାକରଣ ଆରମ୍ଭ କରାଯିବ, ଯେଉଁଥିରେ କି 1 ଜାନୁଆରୀ 2022 ସୁଦ୍ଧା ଯେଉଁମାନଙ୍କୁ 60 ବର୍ଷ ବୟସ ହେଇଥିବ ସେମାନଙ୍କର ଟିକାକରଣ କରାଯିବ। ତା ସଙ୍ଗେ ସଙ୍ଗେ 45 ବର୍ଷରୁ ଉର୍ଦ୍ଧ୍ୱ ଏବଂ 59 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ଯେଉଁମାନଙ୍କ ପାଖରେ କୋମର୍ବିଡ଼ ଡିଜିଜ୍ରେ ସେମାନେ ସଫର କରୁଥିବେ, ସେମାନଙ୍କର ବି ଟିକାକରଣ କରାଯିବ। ତେଣୁ ସେମାନେ କୋମର୍ବିଡ଼ କଣ୍ଡିସନ୍ ସେମାନଙ୍କର ଅଛି ବୋଲି ସେମାନଙ୍କୁ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ତାପରେ ସେମାନଙ୍କର ରେଜିଷ୍ଟ୍ରେସନ୍ ହେବ। ସେମାନଙ୍କର ରେଜିଷ୍ଟ୍ରେସନ୍ ଦୁଇ ପ୍ରକାର ଉପାୟରେ ହେଇପାରିବ। ଗୋଟେ ହେଉଛି ଆଡ଼ଭାନ୍ସ ସେଲ୍ଫ ରେଜିଷ୍ଟ୍ରେସନ୍, ତାମାନେ ସେମାନେ କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ନିଜେ କରିପାରିବେ ଏବଂ ଆଉ ଗୋଟେ ହେଲା ୱାକିନ୍ ଅନସାଇଟ୍ ରେଜିଷ୍ଟ୍ରେସନ୍। ଯଦି ସେମାନେ ଅନଲାଇନ୍ କରିନଥିବେ, ସେମାନେ ବି ଯେଉଁଠି ଆମର ଭ୍ୟାକ୍ସିନେସନ୍ ସେଣ୍ଟର ହେବ ସେଇଠିକୁ ଆସିକରି ସେମାନେ ୱାକିନ୍ରେ ଆସିବେ, ଅନସାଇଟ୍ ରେଜିଷ୍ଟ୍ରେସନ୍ କରି ସେମାନଙ୍କୁ ଆମର ଭ୍ୟାକ୍ସିନେସନ୍ ଦିଆଯାଇପାରିବ।